Welcome back our YouTube channel Subrani Odia blog. Hope ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ତ ଗୋଟେ ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ନିହାତି କରିବେ। ତ ଏବେ ସକାଳ ହେଇଗଲାଣି 10ଟା। ତ ସବୁ କାମ ସରିଗଲାଣି। ଆକ୍ଚୁଆଲି ମୁଁ ବ୍ଲଗ୍ ଟିକେ ଲେଟ୍ରେ କଲି, ତ କାମ ସରିଯାଇଛି। ଟିକେ ଲେଟ୍ରେ ବ୍ଲଗ୍ କଲି, ଷ୍ଟାର୍ଟ କଲି। ତ ଗାଧା ଗାଧି ସରିଲାଣି, କାମ ସରିଗଲାଣି। ତ କାମ ସରିଗଲାଣି। ତ ଏବେ ଯିବା। ଲୁଗାପଟା ସବୁ ସଫା କରିଦେଇଛି। କାଲି ଗୁରୁବାର ଯେହେତୁ ଥିଲା କି ସଫା କରିନଥିଲି, ତ ଆଜି ଭାବିଲି ଶୁକ୍ରବାର, ତ ସଫା କରିଦେଇଛି ସବୁ। ଛାତ ଉପରକୁ ନେବି, ସେଠି ଶୁଖେଇକି ଆସିଲା ପରେ ମୁଁ ଆପଣଙ୍କୁ ସେୟାର କରିବି କ'ଣ କଲି କ'ଣ ନାହିଁ। ତ ରୁଟି ଆଉ କୋବି ଆଳୁ ତରକାରୀ ହେଇସାରିଛି, ଭଜା ବି ହେଇସାରିଛି। ତ ଚାଲନ୍ତୁ, ଛାତ ଉପରକୁ ଯାଇକି ଲୁଗା ଶୁଖେଇକି ଆସିକି ଖାଇବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଫାଇନାଲି ମମିଙ୍କ ରୁମ୍ରେ ଇଶାନ ଶୋଇପଡ଼ିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ଯଦି ଉଠିବ ସେ ଜମା ବି ଆଉ କାମ କରିବାକୁ ଦେବନି। ଚାଲନ୍ତୁ, ସେ ଶୋଇପଡ଼ିଛି, ଜଲ୍ଦି ଜଲ୍ଦି କାମ ସାରିଦେବା। ସରିଗଲା, ଏବେ ଲୁଗାପଟା ଶୁଖେଇବା। ତ ପୁଅର ବି ବହୁତ ସାରା ଥିଲା ସଫା ହେବାର, ଇଶାନର, ତ ତାର ଶୁଖେଇଦେଲି। ଆଉ ମମିଙ୍କର ମୋର ସବୁ ଶୁଖେଇଦେଲି। ତ ସରିଗଲା, ଚାଲନ୍ତୁ ଏବେ ଯିବା। ଖରା ବି ବହୁତ ବଢ଼ିଆ ହେଇଛି, ଖରା ମସ୍ତ ଖରା ହେଇଛି। ମାନେ ଘଣ୍ଟେ ଭିତରେ ସବୁ ଶୁଖିଯିବ, ମାନେ ବଢ଼ିଆ ଖରା। ଇଚ୍ଛା ହେଉନି ତଳକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ସରିଗଲା, ଚାଲନ୍ତୁ ଏବେ ଖାଇବି। କ'ଣ ଖାଉଛି ଦେଖିବା। ମମି ପଇଡ଼ ପିଏ, ପଇଡ଼। ମୁଁ କାଲି 2ଟା ପଇଡ଼ ପିଇଥିଲେ ନା?
ଗୋଟେ ପିଇଥିଲା, ପରଦିନ।
ଆଉ 2ଟା ପିଇଦେଲେ ତାଙ୍କ କାଶ ଛାଡ଼ିଯିବ। ଏ ମମି ପିଏ ପଇଡ଼ ପାଣି ତାଙ୍କ କାଶ ପାଇଁ। ନିଅ।
ଆରେ, ଏଇଟା ସିନା ସକାଳେ ପିଅନ୍ତି।
ସକାଳେ ଏବେ ଖାଇସାରିକି ପିଅନ୍ତି, ଖାଲି ପେଟରେ ପିଅନ୍ତିନି, ଖାଇସାରିକି ପିଅନ୍ତି। ତାଙ୍କ ଦେହ ଭଲ ନାହିଁ, କାଶ ହେଉଛି, ସେଥିପାଇଁ ସେ ପଇଡ଼ ପାଣି ପିଇବେ। ବାବା ଆଣିଲେ ଏବେ। ଜେଜେମା ନାତି ଶୋଇଛନ୍ତି। ଚାଲ, ମୁଁ ଖାଏ। ତ ଫ୍ଲିପକାର୍ଟରୁ କ'ଣ ଆସିଛି, ବାବା ଯାଇଛନ୍ତି ତଳକୁ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଫ୍ଲିପକାର୍ଟରୁ। ଭିଡ଼ିଓ ବ୍ଲଗ୍। ରୁଟି, କୋବି ତରକାରୀ, କୋବି ଭଜା। ହଁ, ସବୁ ଭଲ ଦେଲା। ଦେଲେନି। ତ ଯେହେତୁ ଶୁକ୍ରବାର, ବାବା ମାଛ ଆଣିଦେଇଛନ୍ତି। ତ ମୁଁ ଚିକେନ୍ କି ମଟନ୍ ଖାଏନି, ସେଥିପାଇଁ ବାବା ମୋ ପାଇଁ ଛୋଟ ମାଛ ଆଣିଛନ୍ତି, ସମସ୍ତେ ଖାଇବୁ। ତ ଚାଲନ୍ତୁ ତାକୁ ବନେଇବା ଆଉ ଭାଜିକି ବାବାଙ୍କୁ ଦେବା, ବାବା ଖାଇବେ ଏବେ। ତ ମୋର ବି ଖାଇବା ସରିଗଲା, ବାସନ ବାସନ ଧୋଇଦେଲି। ତ ଚାଲନ୍ତୁ ଭାଜିବା ଏଟାକୁ।
ତ ଦେଖନ୍ତୁ, ଇଶାନ କେମିତି ଚାଲିକି ଆସୁଛି। ତ କଣ୍ଟିନ୍ୟୁ ଏବେ ସେ ଚାଲିଲାଣି।
କାହିଁକି ନା ମୋ ଦେହ ବି ବହୁତ ଖରାପ ଥିଲା ଏମିତି।
ଚାଲି ଚାଲିକି ଆସୁଛି। ବହୁତ ଦୁଷ୍ଟ ହେଉଛି।
ମାନେ ହଠାତ୍ ଏମିତି ମାନେ ଦେହ ବହୁତ ଖରାପ ହେଲା। ମାନେ ମୁଁ ପୁରା ଶୋଇପଡ଼ିଲି 1ରୁ। ରୋଷେଇବାସ କରିଦେଇଥିଲି, ବାବା ମମିଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଆଉ ନିଜେ ବି ଖାଇଲିନି। ଯାଇକି ମାନେ ସଡ଼ନ୍ ଏମିତି କ'ଣ ହେଲା, ଶୋଇଲି, ଭିଡ଼ିଓ ବନେଇ ପାରିଲିନି। ତାପରେ ଟିକେ 4ଟା ବେଳକୁ ଟିକେ ଭଲ ଲାଗିଲା, ତ ଉଠିକି ଟିକେ କ'ଣ ଖାଇଲି। ଆଉ ପେସେନ୍ସ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ବହୁତ ଛୋଟ ମୁଁ ଜାଣିଛି, ଫିର୍ ବି ଆପଣ ଆଡ଼ଜଷ୍ଟ କରିବେ, କାହିଁକିନା ବାସ୍ ଦେହ, ଶାଶୁ ବୋହୂ ଦୁଇ ଜଣଙ୍କ ଯାହା ଦେହ ଖରାପ, ତାଙ୍କର ବି ମାନେ ତାଙ୍କୁ ବି ଜ୍ୱର, ଥଣ୍ଡା, ତାପରେ କାଶ କଣ୍ଟିନ୍ୟୁଅସଲି ହେଉଛି। ତାଙ୍କ ଦେହ ଭଲ ଲାଗୁନି, ମୋତେ ବି ଭଲ ଲାଗୁନଥିଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଏବେ ତ ରାତି ହେଇଗଲାଣି 10:30। ତ ଇଶାନ ଏପର୍ଯ୍ୟନ୍ତ ଶୋଇନି, ବହୁତ ଦୁଷ୍ଟାମି କରୁଛି। ଚାଲନ୍ତୁ ତାକୁ ଶୋଇବା ଆଉ ଶୋଇବା। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ।